ସାଂସଦ ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ପ୍ରମୁଖ ଟ୍ୱିଟ୍ କରି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଉପରେ ବର୍ଷିଛନ୍ତି। ୱାକଫ ବିଲ୍ ପ୍ରସଙ୍ଗରେ ସାଂସଦ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ନେଇ ପ୍ରତିକ୍ରିୟା ରଖିଥିବା ବେଳେ ଭିକେ ପାଣ୍ଡିଆନଙ୍କ ସମ୍ପର୍କରେ ଦେବାଶିଷ ଦେଇଥିବା ମନ୍ତବ୍ୟ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସାଂସଦମାନେ କହିଛନ୍ତି। ଏହା ସହିତ ନିଜ ବ୍ୟକ୍ତିଗତ ରାଗ ସୁଝାଇବା ପାଇଁ ଦେବାଶିଷ ସାମନ୍ତରାୟ ଏଭଳି ମନ୍ତବ୍ୟ ରଖି ଦଳର କ୍ଷତି କରୁଥିବା ମଧ୍ୟ କେହି କେହି ପ୍ରତିକ୍ରିୟା ରଖିଛନ୍ତି। ନିଜ ଟ୍ୱିଟ୍ରେ ସାଂସଦ ମାନସ ମଙ୍ଗରାଜ କହିଛନ୍ତି ଯେ 10 ମାସ ତଳେ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇସାରିଛନ୍ତି। ସେ ଦଳର କୌଣସି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି। ଦଳରେ କିଛି ଅସୁବିଧା ହେଲେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରାଯାଇପାରିବ, ଯାହା ଦଳର କିଛି ବରିଷ୍ଠ ନେତା ମଧ୍ୟ କରିଆସୁଛନ୍ତି। କିନ୍ତୁ ଏହା ନକରି ଦେବାଶିଷ ବାବୁ ସିଧାସଳଖ ମିଡିଆ ସାମ୍ନାରେ ଦଳରେ ନଥିବା ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ମନ୍ତବ୍ୟ ଦେବା ତାଙ୍କ ମନ୍ଦ ଅଭିପ୍ରାୟକୁ ଏଠାରେ ପଦାରେ ପକାଉଛି। ସେ କୌଣସି ନ୍ୟସ୍ତ ସ୍ୱାର୍ଥ ଥିବା ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ବୋଲି ସ୍ପଷ୍ଟ ହେଉଛି। ସେହିଭଳି ସାଂସଦ ସୁଲତା ଦେଓ କହିଛନ୍ତି, ପୁଲୱାମା ଶହୀଦ ମନୋଜ କୁମାର ବେହେରାଙ୍କ କକାଙ୍କୁ ଦେବାଶିଷ ସାମନ୍ତରାୟ ଧକ୍କା ମାରିଥିଲେ। ତାଙ୍କୁ କ୍ଷମା ମାଗିବା ପାଇଁ ସେତେବେଳେ ଶ୍ରୀଯୁକ୍ତ ପାଣ୍ଡିଆନ ଚାପ ପକାଇଥିଲେ, ଯାହାଫଳରେ ପାଣ୍ଡିଆନଙ୍କ ଉପରେ ଦେବାଶିଷ ସାମନ୍ତରାୟଙ୍କ ରାଗ ରହିଥିଲା, ଯାହା ଏବେ ସେ ସୁଝାଉଛନ୍ତି। ପାର୍ଲାମେଣ୍ଟରେ ଭୋଟଦାନ ରାତିରେ କୌଣସି କାରଣରୁ ଦେବାଶିଷ ସାମନ୍ତରାୟ ଶୋଇପଡ଼ିବା କାରଣରୁ ଭୋଟ ଦେଇପାରିନଥିଲେ। ତାକୁ ଲୁଚାଇବାକୁ ଯାଇ ସେ ଅନ୍ୟକୁ ବର୍ତ୍ତମାନ ଦୋଷ ଦେଉଛନ୍ତି। ଆମ ଦଳର ମନ୍ଦିର ନବୀନ ନିବାସରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଏଥିରୁ ସେ ନିଜର ନିବୃତ୍ତ ରହିବାକୁ ଅନୁରୋଧ କରିଛନ୍ତି। ସେହିଭଳି ସାଂସଦ ନିରଞ୍ଜନ ବିଶି ମଧ୍ୟ ନିଜ ଟ୍ୱିଟ୍ ଜରିଆରେ ଦେବାଶିଷଙ୍କ ଉପରେ ବର୍ଷିଛନ୍ତି। କହିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ ବହୁତ ଦିନ ହେଲା ରାଜନୀତିରୁ ବିଦାୟ ନେଇସାରିଛନ୍ତି, କିନ୍ତୁ ୱାକଫ ବିଲ୍ ସମ୍ପର୍କରେ ତାଙ୍କୁ ଅଯଥାରେ ବଦନାମ କରାଯାଉଛି। ସାଂସଦ ଦେବାଶିଷ ସାମନ୍ତରାୟଙ୍କ ଏ ସଂକ୍ରାନ୍ତୀୟ ବିବୃତ୍ତିକୁ ସେ ନିନ୍ଦା କରୁଥିବା ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। କିଛି ଅଭିସନ୍ଧି ରଖି ସେ ଏଭଳି କରୁଥିବା ତାଙ୍କର ଦୃଢ଼ ଧାରଣା ହେଉଛି ବୋଲି ମଧ୍ୟ ସେ ଉଲ୍ଲେଖ କରିଛନ୍ତି।
ଆଜ୍ଞା ଦେଖନ୍ତୁ, ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି, ଯାହାକୁ ଦାୟୀ କରୁଛନ୍ତି, ମୁଁ କହି ରଖିବା ପାଇଁ ଚାହେଁ, ଆମ ଦଳର ନେତା ହେଲେ ନବୀନ ପଟ୍ଟନାୟକ। ଦଳର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ କାମ କରୁଛୁ। ଯେଉଁ କଥା ଦେବାଶିଷ ସାମନ୍ତରାୟ କହୁଛନ୍ତି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେତେବେଳେ ନବୀନ ପଟ୍ଟନାୟକଙ୍କର ବ୍ୟକ୍ତିଗତ ସଚିବ ଭାବେ କାମ କରୁଥିଲେ ଭିକେ ପାଣ୍ଡିଆନ ସାର୍, ସିଏ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସିଏ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ, ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ, ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି। 7 ଜଣ ସାଂସଦଙ୍କ ପାଖରେ ମାଇନରିଟି କମ୍ୟୁନିଟିରୁ 2 ଜଣ ବିଲଙ୍ଗସ୍ କରୁଛନ୍ତି। ଆପଣ ଜାଣି ରଖିବା ଦରକାର, ଡକ୍ଟର ସସ୍ମିତ ପାତ୍ର ଯିଏକି ଖ୍ରୀଷ୍ଟିଆନ କମ୍ୟୁନିଟିକି ବିଲଙ୍ଗସ୍ କରୁଛନ୍ତି, ଯିଏ ମୁସଲିମ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି ସେ ମଜିବୁଲ୍ଲା ଖାଁ, ମୁନ୍ନା ଖାଁ। ତେଣୁ କନସାଇନନେସ୍ ଅନୁସାରେ ତାଙ୍କର ଯିବା ପାଇଁକି ଦଳକୁ ସେ ନିଷ୍ପତ୍ତି କରିଥିଲେ, ଯାହାଫଳରେ କି ସସ୍ମିତ ପାତ୍ର ଟ୍ୱିଟ୍ କରିଥିଲେ। ସେ ଆମର ଲିଡର ଅଫ୍ the house ଥିଲେ। ତେଣୁ ତାଙ୍କ ଅନୁସାରେ ଯାହାର କନସାଇନନେସ୍ ଅନୁସାରେ ସେମାନେ ଭୋଟ ଦେଇଛନ୍ତି। ଏଥିରେ ଭାବିବାର କ'ଣ ଅଛି? ତେଣୁ ଦଳର ନେତା ସ୍ପଷ୍ଟ କରିଦେଇଛନ୍ତି। ତେଣୁ କଥାଟାକୁ ବୁଲେଇ ବୋଲି ବିଭ୍ରାନ୍ତ କରିବାର କୌଣସି ଆବଶ୍ୟକତା ନାହିଁ। ଗୋଟିଏ କଥା, ମୁନ୍ନା ଖାଁ ତାଙ୍କ ମୁସଲିମ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି, ସସ୍ମିତ ପାତ୍ର ତାଙ୍କର ଖ୍ରୀଷ୍ଟିଆନ କମ୍ୟୁନିଟି ପାଇଁ ଲଢ଼ୁଛନ୍ତି। ଆଉ ଆମ ଦଳ ଏକ, ଆମ ଦଳର ନେତୃତ୍ୱ ହେଲେ ଏକ। ଯିଏ ରାଜନୀତିରେ ନାହାନ୍ତି ବୋଲିକା ଯେଉଁ ଭିକେ ପାଣ୍ଡିଆନ ସାର୍ଙ୍କ କଥା କହୁଛନ୍ତି, ସେ ତ କେବେଠୁ ସ୍ପଷ୍ଟ କରିଦେଇଛନ୍ତି ସେ ରାଜନୀତିରେ ନାହିଁ। ମୁଁ ଋଷି ସାମନ୍ତରାୟ ମୋର ବଡ଼ ଭାଇ ହେବେ, ମୁଁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ ଯେ ଯେଉଁ ଲୋକ ରାଜନୀତି ନାହିଁ, ସେ କଥା କହିକି କାହିଁକି ସେ ନିଜକୁ କରୁଛନ୍ତି ଦେଉଳ ଭିତରେ କିଏ ନା ମୁଁ କଦଳୀ ଖାଇନି। ତେଣୁ ଏ କଥାର କୌଣସି ଯଥାର୍ଥତା ନାହିଁ।